ଅପରାଜିତାଙ୍କ ପାଇଁ ସହଜ ହେବ ନାହିଁ ଭୁବନେଶ୍ୱର। ହରାଇବା ପାଇଁ ଲାଗିବେ ସୁରଙ୍କ ସହ ବିଜେଡିର ଶକ୍ତି। ପୁଅ ପାଇଁ ସାହାରା ପାଲଟିପାରେ ସୁରଙ୍କର ଫେସ୍ ଭାଲ୍ୟୁ। ଅପରାଜିତାଙ୍କ ପାଇଁ ବହୁତ କଷ୍ଟ ହେବ ଏଥର ବିଜୟ ହାସଲ କରିବା। ସହଜ ହେବ ନାହିଁ ଅପରାଜିତାଙ୍କ ଅଙ୍କ। ସବୁ କିଛି ଏପଟ ସେପଟ ହୋଇଯାଇଛି। କାରଣ ହରାଇବା ପାଇଁ ମଇଦାନକୁ ଓହ୍ଲାଇବେ ସୁର ରାଉତରାୟ। ପୁଅକୁ ଜିତାଇବା ପାଇଁ କରିବେ କ୍ୟାମ୍ପେନ୍। ଏହା ସହ ଲାଗିବ ବିଜେଡିର ସବୁ ଶକ୍ତି। ହଁ ଆଜ୍ଞା, ଭୁବନେଶ୍ୱରରେ ଏବେ ଦୁଇଟି ନାଁ, ଅପରାଜିତାକୁ ମନ୍ମଥ। ଶଙ୍ଖ ସହ ପଦ୍ମର ହେବ ଘମାଘୋଟ ଲଢ଼େଇ। ଉଭୟ ଭୁବନେଶ୍ୱରରୁ ସାଂସଦ ପାଇଁ ପାଇଛନ୍ତି ଟିକେଟ୍। ବିଜେପିରୁ ଅପରାଜିତା ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। ଉଭୟଙ୍କ ମଧ୍ୟରେ ହେବ କଡ଼ା ଟକ୍କର, ଯାହାକୁ ନେଇ ହୋଇସାରିଛି ପୂର୍ବାଭାସ। ରାଜଧାନୀକୁ ଆସୁ ଆସୁ ବଡ଼ ଦାୟିତ୍ୱ। ବାପା ରାଜନୀତିରେ ଥିଲେ, ପୁଅ କେବେ ହେଲେ କିନ୍ତୁ ରାଜନୀତିକୁ ଓହ୍ଲାଇ ନଥିଲେ। କିନ୍ତୁ ପାଇଲଟ ଚାକିରି ଛାଡ଼ି ଏବେ ରାଜନୀତି ଭିତରେ ପାଦ ଥାପିଛନ୍ତି ମନ୍ମଥ ରାଉତରାୟ। ଆଉ ପାଦ ଥାପୁ ଥାପୁ ଅପରାଜିତାଙ୍କ ଭଳି ବଡ଼ ନେତ୍ରୀଙ୍କ ସହ କରିବେ ଲଢ଼େଇ। ଯଦି ଏକା ଲଢ଼ିବେ, ମନ୍ମଥ ରାଉତରାୟ ହାରିବାଟା ସ୍ୱାଭାବିକ କଥା। କିନ୍ତୁ ମନ୍ମଥ ଏକା ଲଢ଼ିବେ ନାହିଁ, ତାଙ୍କ ସହ ତାଙ୍କ ବାପା ସୁର ରାଉତରାୟ ମଇଦାନକୁ ଓହ୍ଲାଇବେ। ପୁଅକୁ ଜିତାଇବା ପାଇଁ କରିବେ ପ୍ରଚାର। ମନ୍ମଥ ରାଉତରାୟ ବାପା ସୁର ରାଉତରାୟଙ୍କୁ ଧୋକା ଦେଇଛନ୍ତି। କଂଗ୍ରେସରୁ ନ ଛିଡ଼ା ହୋଇ ବିଜେଡିରୁ ଛିଡ଼ା ହୋଇଛନ୍ତି। ହେଲେ ବାପା ଧୋକା ଦେଲେ ନାହିଁ ପୁଅକୁ, କହିଛନ୍ତି ସମର୍ଥନ କରିବେ ବୋଲି। ଯାହା ପାଇଁ ଅପରାଜିତାଙ୍କୁ ବହୁତ କଷ୍ଟ ହୋଇପାରେ ନିର୍ବାଚନରେ ବିଜୟ ହାସଲ କରିବା। କାରଣ ସୁର ରାଉତରାୟଙ୍କ ଫେସ୍ ଭାଲ୍ୟୁ ବହୁତ ଅଧିକ ରହିଛି। ତାଙ୍କୁ ପ୍ରତ୍ୟେକଟି ଜନସାଧାରଣ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ସେ ବିଧାୟକ ଭାବରେ ବିଜୟ ହାସଲ କରିଥିଲେ। ଏବେ ଏହି ପରିଚୟ ମନ୍ମଥକୁ ଶକ୍ତି ଯୋଗାଇବ। ତେବେ ବିଜେଡି ମଧ୍ୟ ଜୋରଦାର ପ୍ରୟାସ କରିବ ମନ୍ମଥକୁ ଜିତାଇବା ପାଇଁ। ସେପଟେ ଅପରାଜିତା ଷଡ଼ଙ୍ଗୀ ବିଗତ 5 ବର୍ଷ ଭଲ କାମ କରି ନିଜର ପରିଚୟକୁ ବଜାୟ ରଖିଛନ୍ତି। ଘରେ ଘରେ ପରିଚିତ ହୋଇଛନ୍ତି ଅପରାଜିତା। ନାରୀମାନଙ୍କ ପାଇଁ ପାଲଟିଛନ୍ତି ଶକ୍ତି, ଯେଉଁଥିପାଇଁ ପୁରା ଦମରେ ଲଢ଼ିବେ, ଯାହା ସେ ଗତକାଲି ଦିଲ୍ଲୀରୁ ଫେରିବା ପରେ କହିଦେଇଛନ୍ତି।
गब्बर सिंह कह के गया, जो डर गया वो मर गया।
ଗବ୍ବର ଡାଇଲଗ ମାରି ସେ କାହାରିକୁ ଡରୁନାହାନ୍ତି ବୋଲି କହିଛନ୍ତି। ହେଲେ ଅପରାଜିତାଙ୍କ ଆଗରେ ସୁର ଥିବାରୁ ଏ ଲଢ଼େଇ ଏତେ ସହଜ ହୋଇନପାରେ। Bureau report, Odisha Bhaskar.